ଧାନ ଅମଳ ସମୟରେ ପୁଣି ଘାରିଲାଣି ବାତ୍ୟା ଭୟ। କାରଣ ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହାର ପରବର୍ତ୍ତୀ 48 ଘଣ୍ଟା ପରେ, ଅର୍ଥାତ୍ ଡିସେମ୍ବର 1 ତାରିଖରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବା ପରେ କେଉଁ ଦିଗକୁ ଗତି କରିବ, ସେ ନେଇ ଆକଳନ କରାଯାଇ ନାହିଁ। ତେବେ ପାଣିପାଗ ବିଭାଗ ଏହାର ଘନୀଭୂତ ଏବଂ ଗତି ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ବାତ୍ୟା ଭୟଙ୍କର ନହେଲେ ମଧ୍ୟ ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ଯଥେଷ୍ଟ ରହିଥିବାରୁ ପ୍ରଭାବିତ ହେବେ ଚାଷୀ। କାରଣ ଧାନ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ। ବର୍ଷଯାକର ପରିଶ୍ରମକୁ ଅମଳ କରିବା ସମୟରେ ଚିନ୍ତା ବଢ଼ାଇଛି ଲଘୁଚାପ। କାରଣ ଧାନ କଟାଯାଇ ରହିଥିବା ବେଳେ ବର୍ଷାରୁ ରକ୍ଷା କରିବା ପାଇଁ ନାହିଁ ବ୍ୟବସ୍ଥା। ତେଣୁ ସମସ୍ୟାରେ ପଡ଼ିପାରନ୍ତି ଚାଷୀ। Bureau report, news.